ଯୁଦ୍ଧ ବନ୍ଦ କରିବେ, ସ୍ୱର୍ଗକୁ ଯିବେ। ଟ୍ରମ୍ପଙ୍କ ଅଜବ ଇଚ୍ଛା। ପ୍ରଥମେ ନୋବେଲ ପୁରସ୍କାର, ଆଉ ଏବେ ସ୍ୱର୍ଗକୁ ଯିବାକୁ ବଳାଇଛନ୍ତି ମନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଭଲ ପାଆନ୍ତି ଚର୍ଚ୍ଚା ଭିତରେ ରହିବାକୁ। ବେଳେବେଳେ ଏମିତି କିଛି ମନ୍ତବ୍ୟ ରଖନ୍ତି ଯାହା ତାଙ୍କୁ ଆପେ ଆପେ ବିବାଦୀୟ ଓ ଚର୍ଚ୍ଚା ପରିସରକୁ ଟାଣି ଆଣେ। ଏସବୁ ଭିତରେ ଋଷ-ୟୁକ୍ରେନ ଯୁଦ୍ଧକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ମଜାଳିଆ ଅନ୍ଦାଜରେ କହିଥିଲେ ଯେ ଯଦି ସେ ଋଷ ଓ ୟୁକ୍ରେନ ମଧ୍ୟରେ ଶାନ୍ତି ଚୁକ୍ତି କରିବାରେ ସଫଳ ହୁଅନ୍ତି, ତେବେ ହୁଏତ ତାଙ୍କର ସ୍ୱର୍ଗ ଯିବାର ସମ୍ଭାବନା ବଢ଼ିଯିବ। ମଙ୍ଗଳବାର ଏକ ଆମେରିକୀୟ ଟିଭି ଚ୍ୟାନେଲ ସହିତ ଆଲୋଚନା ସମୟରେ ସେ କହିଥିଲେ, ମୁଁ ସ୍ୱର୍ଗ ଯିବାକୁ ଚେଷ୍ଟା କରୁଛି। ମୁଁ ଶୁଣିଛି ଯେ ମୋର ଅବସ୍ଥା ଭଲ ନାହିଁ। ମୁଁ ସବୁଠାରୁ ନିମ୍ନ ସ୍ତରରେ ଅଛି। ଯଦି ମୁଁ ପ୍ରତି ସପ୍ତାହରେ 7000 ଲୋକଙ୍କୁ ହତ୍ୟା ହେବାରୁ ରକ୍ଷା କରିପାରିବି, ତେବେ ମୁଁ ଭାବୁଛି ତାହା ଏକ ବହୁତ ବଡ଼ କଥା ହେବ। ଯଦି ମୁଁ ଏହି କାମ କରିପାରିବି, ତେବେ ହୁଏତ ଏହା ହିଁ କାରଣ ହେବ ଯେ ମୁଁ ସ୍ୱର୍ଗକୁ ଯିବାର ପଥ ପାଇପାରିବି। ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ମଧ୍ୟ କହିଛନ୍ତି ଯେ ସେ ଋଷ-ୟୁକ୍ରେନ ଯୁଦ୍ଧ ସମାପ୍ତ କରିବାକୁ ଚାହାନ୍ତି। ଏଥିପାଇଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ଉଚିତ। ସେ ବିଶ୍ୱାସ କରନ୍ତି ଯେ ଶାନ୍ତି ଚୁକ୍ତିର ପଦକ୍ଷେପ କେବଳ ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ, ବରଂ ତାଙ୍କ ରାଜନୈତିକ ଓ ବ୍ୟକ୍ତିଗତ ଜୀବନରେ ଏକ ଐତିହାସିକ ପଦକ୍ଷେପ ମଧ୍ୟ ପ୍ରମାଣିତ ହେବ। ସେହିପରି ଟ୍ରମ୍ପ ପୁଣି ଥରେ ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ବିବାଦକୁ ରୋକିବାରେ ତାଙ୍କର ଭୂମିକାକୁ ନେଇ ପୁଣି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ମୁଁ ଭାବୁଛି ମୁଁ ଭାରତ ଏବଂ ପାକିସ୍ତାନରେ ଅନେକ ଜୀବନ ବଞ୍ଚାଇଛି। ଉଭୟ ଦେଶ ଜୋରଦାର ଆକ୍ରମଣ କରୁଥିଲେ। ମଝି ଆକାଶରେ ଯୁଦ୍ଧ ବିମାନକୁ ଖସାଇ ଦିଆଯାଉଥିଲା। ଯଦି ମୁଁ ଏହାକୁ ଛାଡ଼ି ଦେଇଥାନ୍ତି, ତେବେ ଏହା ସମ୍ଭବତଃ ଏକ ପରମାଣୁ ଯୁଦ୍ଧ ହୋଇଥାନ୍ତା। କିନ୍ତୁ ମୁଁ ଏହି ସଂଘର୍ଷକୁ ବାଣିଜ୍ୟ ମାଧ୍ୟମରେ ସମାଧାନ କରିଥିଲି। ଗତବର୍ଷ ଏକ ହତ୍ୟା ଉଦ୍ୟମରୁ ବଞ୍ଚିଯିବା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଧାର୍ମିକ ଆଗ୍ରହ ବଢ଼ିଯାଇଛି। ଏପରିକି ସେ ତାଙ୍କ ଧାର୍ମିକ ଭାବନାକୁ ବଢ଼ାଇବା ପାଇଁ ଆଧ୍ୟାତ୍ମିକ ପରାମର୍ଶଦାତା ପାଉଲ ହ୍ୱାଇଟ୍କୁ ହ୍ୱାଇଟ୍ ହାଉସ୍ରେ ନିଯୁକ୍ତ ଦେଇଛନ୍ତି। ଜାନୁଆରୀରେ ସେ ଯେତେବେଳେ ଶପଥ ନେଇଥିଲେ, ସେ କହିଥିଲେ, ଭଗବାନ ମୋତେ ରକ୍ଷା କରିଛନ୍ତି, ଯେଉଁଥିପାଇଁ ମୁଁ ଆମେରିକାକୁ ଆଉ ଥରେ ମହାନ କରିପାରିବି। Bureau report, Argus digital.